ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନ୍ର ପ୍ରତିନିଧି ସଞ୍ଜୟ ମହାପାତ୍ର ମଧ୍ୟ ଅଛନ୍ତି। ସଞ୍ଜୟ, ଯଦି ଦେଖିବା ପୁରୀ ସଦର ବ୍ଲକ ମାଳସାହିରେ ଯେଉଁ ପଦଯାତ୍ରା ଆୟୋଜନ କରାଯାଇଥିଲା, ସଂଜୟ ଦାସବର୍ମା ତାର ନେତୃତ୍ୱ ନେଇଥିଲେ କି? ଏହା ପୂର୍ବରୁ ମଧ୍ୟ କେଉଁ କେଉଁ ଏରିଆରେ ପଦଯାତ୍ରା ଅନୁଷ୍ଠିତ ହୋଇଛି, ସଭା ଅନୁଷ୍ଠିତ ହୋଇଛି, ଏହାର ସଭାପତିତ୍ୱ କିଏ କରିଛନ୍ତି ଏବଂ ଏହି ପଦଯାତ୍ରାର ମୂଳ ଲକ୍ଷ୍ୟ କ'ଣ ରହିଛି?
ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, ଏ ତ ସଂଜୟ ଦାସବର୍ମା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରୁ ସେ ପ୍ରତିନିଧିତ୍ୱ କରନ୍ତି ଏବଂ ବିଜେଡିରେ ମଧ୍ୟ ସେ ସକ୍ରିୟ ଭାବରେ ସେ ଅଛନ୍ତି ଏବଂ ଅନେକ ବର୍ଷ ହେଲା ସେ ବିଜେଡିର ବିଧାୟକ ଥିଲେ ଏବଂ ଏଇ ଯୋଉ ଆପଣଙ୍କର 2019 ନିର୍ବାଚନରେ ସିଏ ବିଜେଡିରେ ବିଧାୟକ ଭାବରେ ଯେତେବେଳେ ପରାସ୍ତ ହେଇଥିଲେ, ତାପରେ ବର୍ତ୍ତମାନ ଆପଣ ଜାଣିଛନ୍ତି ବିଜେଡିର ସେ ସକ୍ରିୟ ଏକ ନେତା ଭାବରେ ସେ କାର୍ଯ୍ୟ କରୁଛନ୍ତି। ଏବଂ ଆମେ ଯଦି କହିପାରିବା, ଆଜି ଯୋଉ ଗତ 13 ତାରିଖ ଦିନ ଯୋଉ ଆମର ନରସିଂହପୁରର ସେ ଯୋଉ ରହିଛି ଆପଣଙ୍କର ମାଳସାହି ମେଳଣ ପଡିଆରେ ଯୋଉ ଭାଷଣ ଦେଇଛନ୍ତି, ଯୋଉ ସ୍ପିଚ ଦେଇଛନ୍ତି, ଏ ସ୍ପିଚରେ ସ୍ପଷ୍ଟ ଭାବରେ ସେ ମାନେ ବିରୋଧୀ ଶକ୍ତି ଉଦ୍ଦେଶ୍ୟରେ ସେ କହିଛନ୍ତି, ଯଦି ବିଜେଡି ବା ତାଙ୍କ ନିଜ ବିଜେଡି ଦଳ ବିରୁଦ୍ଧରେ ସେ କହିଥାନ୍ତେ ବା ବିଜେଡିର କିଛି ନିର୍ଦ୍ଦିଷ୍ଟ ଯୋଉ ନେତୃବୃନ୍ଦଙ୍କ ଉଦ୍ଦେଶ୍ୟରେ ସେ କହିଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ଏଠି ସେ କହିନଥାନ୍ତେ। ଅନ୍ୟ ଏକ ସ୍ଥାନରେ ବା ଯଦି ବିଜେଡି ପରିତ୍ୟାଗ କରିବା ପାଇଁ ଚାହୁଁଥାନ୍ତେ, ତାହେଲେ ସାମ୍ବାଦିକ ସମ୍ମିଳନୀ ଜରିଆରେ ସେ କହିଥାନ୍ତେ। କିନ୍ତୁ ବିଜେଡି ପତାକା, ଯୋଉଟା କି ଶଙ୍ଖ ପତାକାକୁ କାନ୍ଧରେ ପକାଇକିରି ହଜାର ହଜାର ବିଜେଡି କର୍ମୀଙ୍କ ଗହଳରେ ଏବଂ ଜନସମ୍ପର୍କ ଯାତ୍ରାରେ ସେ ଏଭଳି କଥା କହିନଥାନ୍ତେ। କିନ୍ତୁ ସେ ଯୋଉଭଳି ଢଙ୍ଗରେ କହିଛନ୍ତି, ଗୋଟେ ବିରୋଧୀ ଶକ୍ତିକୁ ଉଦ୍ଦେଶ୍ୟରେ ସେ କହିଛନ୍ତି, ଯେଉଁମାନେ କି ଓଡ଼ିଶାରେ ଷଡ଼ଯନ୍ତ୍ର କରୁଛନ୍ତି ଯେ ପୁନର୍ବାର ଏ ସରକାରକୁ ହଟେଇକିରି ବା ସେମାନେ ଆସିକିରି ଏଠି ଲୁଣ୍ଠନ କରିବେ ଏବଂ ଏଠି ରତ୍ନଭଣ୍ଡାର ଓଡ଼ିଶାରେ ଯାହା ସବୁ ରହିଛି ତାକୁ ଲୁଣ୍ଠନ କରିବେ ବା ମାନେ ତେଣୁ ଓଡ଼ିଶାବାସୀଙ୍କ ବିରୋଧରେ ଗୋଟେ ଷଡ଼ଯନ୍ତ୍ର ରଚିବେ ବୋଲିକିରି ମଧ୍ୟ ସେ ସ୍ପଷ୍ଟ ଭାବରେ କହୁଛନ୍ତି। ଏବଂ ଆମେ କହିପାରିବା ଯେ ଯେହେତୁ ତାଙ୍କର ଏଇ ଯୋଉ ବୟାନ, ଏ ବୟାନକୁ ଯଦି ଆମେ ତର୍ଜମା କରିବା, ନିଶ୍ଚିତ ଭାବରେ ସେ ଯାହାଙ୍କୁ ରତ୍ନଭଣ୍ଡାର ଲୁଟିବା କଥା କହୁଛନ୍ତି ବା ଯେ ତାଙ୍କ ସହିତ ଗୋଟେ ଷଡ଼ଯନ୍ତ୍ର ବୋଲି କହୁଛନ୍ତି, ଇଏ ବିରୋଧୀ ପକ୍ଷକୁ ମାନେ ଆମେ ଯଦି କହିପାରିବା ଯେ ବିଜେଡି ସରକାରଙ୍କ ବିରୁଦ୍ଧରେ ବା ବିଜେଡି ନେତୃବୃନ୍ଦଙ୍କ ବିରୁଦ୍ଧରେ ବା ବିଜେଡିରେ ଯୋଉ ନେତାମାନେ ରହିକିରି ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି, ତାଙ୍କ ଉଦ୍ଦେଶ୍ୟରେ କହୁଛନ୍ତି ଯଦି ଆମେ କହିବା, ତାହେଲେ ମୋ ମତରେ ଏହା ଠିକ ହେବ ନାହିଁ।
ଓକେ, ସଞ୍ଜୟ, ଫେରିବି ଆପଣଙ୍କ ପାଖକୁ। ରାଜେଶ ମଧ୍ୟ ଅଛନ୍ତି। ରାଜେଶ, ଆପଣ ସଞ୍ଜୟ ଦାସବର୍ମାଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ତାଙ୍କ ପ୍ରତିକ୍ରିୟାରେ ଭିନ୍ନ ମତ ଟିକେ ବାହାରୁଛି, କିନ୍ତୁ ସେ ହିଁ ଜାଣିଥିବେ କି କୋଉ ଉଦ୍ଦେଶ୍ୟ ରଖି ସେ ଏଭଳି ବୟାନ ରଖିଛନ୍ତି। ଦେଖନ୍ତୁ, ସେ କହିଥିଲେ ପୂର୍ବରୁ ଯେଉଁ ପଦଯାତ୍ରା ଯେଉଁ ସ୍ଥାନମାନଙ୍କରେ ହୋଇଛି, ବିପୁଳ ପରିମାଣରେ ଲୋକ ସମର୍ଥନ ଥିଲା, ବହୁତ ଲୋକ ଏ ଯାତ୍ରାରେ ସାମିଲ ହୋଇଥିଲେ। ଏହା କଣ ଦର୍ଶାଉଛି? ଲୋକଙ୍କର ସମର୍ଥନ ସଞ୍ଜୟ ଦାସବର୍ମାଙ୍କ ସହିତ ଅଛି ନା ବିଜେଡିର ସାଥରେ ଅଛି?
ଦେଖନ୍ତୁ, ଦୁଇଟା କଥା। ଯଦି ଆମେ ସଦ୍ୟତମ ଉଦାହରଣ ନେବା, ତାହେଲେ ଧାମନଗରରେ ସମସ୍ତେ କହୁଥିଲେ ଶଙ୍ଖ ଚିହ୍ନ ଯେଉଁଠି, ନବୀନଙ୍କ ମୁହଁ ଯେଉଁଠି, ବିଜୟ ସେଇଠି। ତା ତ ଭୁଲ ପ୍ରମାଣିତ ହୋଇଛି। ତେଣୁ ଲୋକ ସେନ୍ସିବଲ ହେଲେଣି। ଜଣେ ଯଦି କହିବ ସେଠି ବିଜେପିର ଦୁର୍ଗ ଥିଲା, ସେଠି ବିଜେପି ଜିତି ଯାଇଛି, ତେଣୁ ଆମେ ଏତେଟା ପ୍ରୟାସ କରିନଥିଲୁ, ଭୁଲ। ଆଜି ପର୍ଯ୍ୟନ୍ତ ବିଜେଡି ସବୁ ଉପନିର୍ବାଚନ ଜିତିବାକୁ ଚାହିଁଛି, ଗଡ଼ ନିଜ ପାଖରେ ରଖିବାକୁ କିମ୍ବା ଛଡ଼ାଇବାକୁ ଚାହିଁଛି। ବାଲେଶ୍ୱର ସଦରରେ ମଧ୍ୟ ସମାନ ପ୍ରକାର ପରିସ୍ଥିତି ହୋଇଥିଲା, ଯେତେବେଳେ ବିଜେପି ସେଠାରେ ଜିତିଥିଲା କିନ୍ତୁ ବିଜେଡି ଜିତିଥିଲା। ବିଜେଡି ତ ସେଠି କିଛି କସରତ କମି ରଖିନଥିଲା। ଧାମନଗରରେ ବିଜେପିର ଅଞ୍ଚଳ ଦଖଲ ଥିଲେ ମଧ୍ୟ ବିଜେଡି କମି ରଖିନଥିଲା। ହାରିଗଲା ପରେ ନେତାମାନେ ବାହାନା କରନ୍ତି। ତେଣୁ ଏଠି ଜଣେ ଯଦି କହିବ ଯେ ଏଠି ନବୀନ ଛାପରେ ଏବଂ ନବୀନଙ୍କ ମୁହଁରେ ଏବଂ ଶଙ୍ଖ ଛାପରେ ସମସ୍ତେ ଜିତୁଛନ୍ତି, ତାହା ଭୁଲ। କାରଣ ଧାମନଗର ଆମକୁ ବହୁତ କିଛି ଶିଖେଇ ଦେଇଛି।